ଲଙ୍କା ଦହନ ରାମାୟଣର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଭାରତୀୟ ଇତିହାସରେ ଭଗବାନ ଶ୍ରୀରାମଙ୍କ ଅନେକ ଗାଥା ଶୁଣିବାକୁ ମିଳିଥାଏ। ଏମିତି କୁହାଯାଏ କି ଯେବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଲଙ୍କାପତି ରାବଣଙ୍କ ଅନ୍ତ କରିଥିଲେ, ତେବେ ସେ ଲଙ୍କାର ଶାସନ ଭାର ରାବଣର ଛୋଟ ଭାଇ ବିଭୀଷଣକୁ ଦେଇଥିଲେ। ଏହାଛଡ଼ା ସମସ୍ତେ ଜାଣିଛନ୍ତି ଯେ ହନୁମାନ ଲଙ୍କାକୁ ଜଳାଇ ଭସ୍ମ କରିଦେଇଥିଲେ। କିନ୍ତୁ ଲଙ୍କାକୁ ଜଳାଇବା ପାଇଁ ଏହି କାରଣ ଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା, ତାହା ଏବେ ବି ଅନେକ ଲୋକ ଜାଣିନାହାନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ମା ପାର୍ବତୀଙ୍କର ଅଭିଶାପ ଯୋଗୁଁ ରାବଣର ସୁନାର ଲଙ୍କା ଜଳି ପାଉଁଶ ହୋଇଗଲା। ଥରେ ଶିବ ଏବଂ ପାର୍ବତୀ ଦେବୀ ଲକ୍ଷ୍ମୀଙ୍କ ନିମନ୍ତ୍ରଣରେ ବୈକୁଣ୍ଠରେ ପହଞ୍ଚିଲେ। ବୈକୁଣ୍ଠ ଧାମର ବୈଭବ ଦେଖି ମା ପାର୍ବତୀ ଶିବଙ୍କୁ ମଧ୍ୟ ଭବ୍ୟ ମହଲା ତିଆରି କରିବାକୁ କହିଲେ। ଶିବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଲଙ୍କା ବନାଇବାର ଦାୟିତ୍ୱ ଦେଲେ। ଏହାପରେ ଦେବଶିଳ୍ପୀ ବିଶ୍ୱକର୍ମା ଶିବ ଏବଂ ପାର୍ବତୀଙ୍କ ପାଇଁ ସୁନାର ମହଲ ତିଆରି କରିଥିଲେ। ରାମାୟଣ ସମୟରେ ସ୍ୱର୍ଣ୍ଣ ମହଲର ଚର୍ଚ୍ଚା ଚତୁର୍ଦିଗରେ ବ୍ୟାପି ଯାଇଥିଲା। ଥରେ ରାବଣ ସେହି ବାଟ ଦେଇ ଯାଉଥିବା ସମୟରେ ସ୍ୱର୍ଣ୍ଣ ମହଲ ଦେଖି ସୁନ୍ଦରତାରେ ମୁଗ୍ଧ ହୋଇଗଲା। ତା ମନରେ ଏହି ମହଲ ପ୍ରତି ଲୋଭ ଆସିଯାଇଥିଲା। ରାବଣ ବ୍ରାହ୍ମଣ ରୂପରେ ଆସି ପ୍ରଭୁ ଶିବଙ୍କଠାରୁ ସେହି ମହଲଗୁଡ଼ିକୁ ଦାନ ହିସାବରେ ମାଗି ନେଇଥିଲେ। ଶିବ ରାବଣଙ୍କୁ ମହଲଟି ଦାନ ଦେଇଥିଲେ। ଯେତେବେଳେ ମା ପାର୍ବତୀ ଏକଥା ଜାଣିଲେ, ସେତେବେଳେ କ୍ରୋଧିତ ହୋଇ ରାବଣଙ୍କୁ ଅଭିଶାପ ଦେଲେ ଯେ ତୁମର ଏହି ନଗରୀ ଭସ୍ମ ହୋଇଯିବ। ତେଣୁ ପାର୍ବତୀଙ୍କର ଅଭିଶାପ କାରଣରୁ ରାବଣଙ୍କ ସୁନା ଲଙ୍କା ପୋଡ଼ି ଧ୍ୱଂସ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।